ବ୍ଲକ ସରୁଗୁଡ଼ା ଗାଁରେ ଯେଉଁ ମଣ୍ଡିଟା ଅଛି, ହଜାର ହଜାର ଧାନ ମଣ୍ଡିରେ ପଡ଼ି ରହିଛି। ତଦ୍ୱାରା ଚାଷୀ ଆମ ଧାନ କେବେ ସରକାର ନେବେ ଆଉ ଯାହାକି ଉଧାର ଧାର କରିଛନ୍ତି, ଉଧାର ଧାର କର୍ଜ ଶୁଝିପାରିବେ, ସେଇଥିଲାଗି ଚାଷୀ ଆସି ମଣ୍ଡିରେ ବସି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ ନୂତନ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଚାଷୀଙ୍କର କଷ୍ଟ କ'ଣ ଆଉ ଚାଷୀଙ୍କର ମାଙ୍ଗ କ'ଣ, ଚାଷୀଙ୍କର ଦାବି କ'ଣ। ବର୍ତ୍ତମାନ ଆସି ଆମ ସରୁଗୁଡ଼ା ମୁଖ୍ୟ ରାସ୍ତାରେ ଅବରୋଧ କରିଛନ୍ତି। ଆସନ୍ତୁ ପଚାରି ବୁଝି ନେବା ଚାଷୀଙ୍କର ତାଙ୍କ ପ୍ରତିକ୍ରିୟା କ'ଣ ଅଛି, ପଚାରି ବୁଝି ନେବା। ସାର୍, ଆପଣଙ୍କ ନାଁ କ'ଣ ଆଉ ଆପଣ ଧାନ କେତେ ଦେଇଛନ୍ତି ଆଉ କେତେ ଦିନ ହେଲାଣି ଆପଣ ଏଠି କ'ଣ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି?
ବୃନ୍ଦାବନ ତ୍ରିପାଠୀ, ନନ୍ଦାହାଣ୍ଡି ବ୍ଲକ, ନନ୍ଦାହାଣ୍ଡି ଜିପି, ଏକମ୍ବା ଗାଁ। ଚାଷୀଙ୍କର ପଞ୍ଜୀକରଣ ଆରମ୍ଭ କଲେ ସରକାର। ଆମର ନନ୍ଦାହାଣ୍ଡି ବ୍ଲକର 2500ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଛନ୍ତି। ଧାନ ଆମର ଚାଷୀଙ୍କର ନେବା ପାଇଁ ସରକାର ରେଜିଷ୍ଟ୍ରେସନ କଲେ। ମଣ୍ଡି ମଝିରେ ସାଇଡ଼୍ ମଣ୍ଡି ଯାକ 2 ଦିନ ବନ୍ଦ ହେଲା, ଯେଉଁଟା ହେଡ଼କ୍ୱାର୍ଟର ମଣ୍ଡି ସେଇଟା 4 ଦିନ ବନ୍ଦ ହେଇଗଲା, ଯଦ୍ୱାରା ଚାଷୀଙ୍କ ଧାନ ପଡ଼ିକିରି ରହିଲା। ଗତ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ
ବିମାଲିଗୁଡ଼ା। ଆମ କିଛି ଦିନ ହେଲା ଧାନ ଆଣୁଛୁ ମଣ୍ଡିରେ ବିକିବା ପାଇଁ। ମଣ୍ଡିରେ ତ କିଏ ଦୁଶୁନାହାନ୍ତି, ଲେମ୍ ବାଲା କିଏ ମଧ୍ୟ ଦୁଶୁନାହାନ୍ତି ସେଠି, RMC ବି କିଏ ଦୁଶୁନାହାନ୍ତି। ଆଉ ଆମେ ବହୁତ ହଇରାଣ ହେଉଛୁ ଏଠି। ଆମର ଦାବି ଏତିକି ଯେ ଯେତେ ଶୀଘ୍ର ହଉ ଆମର ଧାନ ଉଠିଯାଉ, ନହେଲେ ଆଗାମୀ ଦିନରେ ଆମେ NH ଉପରେ ଅବରୋଧ କରିବୁ।
ଏକମ୍ବା ଗ୍ରାମ ଆମର ଏ ବର୍ଷ ଚାଷୀ ଧାନ ମାଣ୍ଡିରେ ବିକିବାଟା ବହୁତ ମାନେ ପ୍ରଥମରୁ ହିଁ ମାଣ୍ଡି କାର୍ଡ଼ରେ ରେଜିଷ୍ଟ୍ରେସନରେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଡ଼ ରେଜିଷ୍ଟ୍ରେସନ ହେଇପାରୁନାହିଁ। ତାପରେ ଯାହା ବି ଚାଷୀ ରେଜିଷ୍ଟ୍ରେସନ ହେଇଛି, ସେତିକିରେ ଅଳ୍ପ ଧାନ କିଣି ଦେଇକିନା ମହାମଣ୍ଡି ଡିକ୍ଲେୟାର କରିଦେଇକି, ପ୍ରଶାସନ ଚାଷୀ ସହିତ କାମଖିଆଲ କରିକିନା ମହାମଣ୍ଡି ଡିକ୍ଲେୟାର କରିଦେଇକିନା ଧାନ ସବୁ ପଦାରେ ପକାଇଦେଲେ। ସେଦିନ ଭାଗ୍ୟକୁ ବର୍ଷା ଏରି ଆସିଛି। ଚାଷୀ 5 ଦିନ ହେଲାଣି ଶୋଇଛୁ। ତେଣୁକରି ଯେଉଁ ଆମର ଚାଷୀକୁ ଅଫିସର ମାନେ ବିଲକୁଲ ଆଉ ଆସୁନାହାନ୍ତି କି ଦେଖୁନାହାନ୍ତି, ଧାନକୁ ତାରପାଲ ବି ଉପଲବ୍ଧ କରିନାହାନ୍ତି। ସେଥିପାଇଁ ଚାଷୀ କୂଳ ଆମେ ବାଧ୍ୟ ହୋଇ ଆଜି ଆମର ନନ୍ଦାହାଣ୍ଡି ଲ୍ୟାମ୍ପସକୁ ଚାବି ପକାଇଛୁ। ଆଉ ସରୁଗୁଡ଼ାରେ ଆମେ ରାଜରାସ୍ତାରେ ଧାନ ପକାଇକିନା ଯେତେବେଳେ ପର୍ଯ୍ୟନ୍ତ ଆମର ଧାନ ମଣ୍ଡି ଧାନ ନ ଉଠିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଧାରଣାରେ ଏଠି ରହିବୁ।